Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା +3 first year first semester EVS, ଯାହାକି ତୁମର କମ୍ପଲସରି ସବଜେକ୍ଟ ରହୁଛି। ତ ସେ କମ୍ପଲସରି ସବଜେକ୍ଟର ୟୁନିଟ୍ 3ରୁ ଆଜି ଆମେ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ତୁମ ଏକ୍ଜାମ୍ ପାଖେଇ ଆସିଲାଣି। ତ ଏ କୋଶ୍ଚିନ୍ ଗୁଡ଼ିକ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଗୁଡ଼ା ହେଉଛି କ'ଣ ନା ମୋଷ୍ଟ ରିପିଟେଡ଼ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି ଦେଖନ୍ତୁ, ଏଇଟା ହେଉଛି ୟୁନିଟ୍ 3। ତ ୟୁନିଟ୍ 3ର ବିଷୟଟି ରହିଛି ଯାହା ଭାରତରେ ପରିବେଶ ଆନ୍ଦୋଳନ। ତ ସେ ଭାରତରେ ପରିବେଶ ଆନ୍ଦୋଳନରେ କ'ଣ ରହୁଛି ନା ଭାରତରେ ତୃଣମୂଳ ପରିବେଶ ଆନ୍ଦୋଳନ, ଦେନ୍ ତୁମର ରହୁଛି ପରିବେଶ ଆନ୍ଦୋଳନରେ ମହିଳାମାନଙ୍କ ଭୂମିକା, ଦେନ୍ ଆସୁଛି କ'ଣ ନା ଓଡ଼ିଶାରେ ପରିବେଶ ଆନ୍ଦୋଳନ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏବଂ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ଆଙ୍କର ସବୁ ଆଇନ ଲ ରହିଛି କି ପ୍ରଦୂଷଣକୁ ରୋକିବା ପାଇଁ କେଉଁ ସବୁ ଲ ରହିଛି, ତ ସେସବୁ ବିଷୟ ରହିଛି। ତ ଆଜି ଆମେ କ'ଣ ଦେଖିବା ନା ଏକ ମାର୍କିଆ ଦେଖିବା, short type question, selected short type question, then ଆମେ ଲଙ୍ଗ୍ ଟାଇପ୍ ଦେଖିବା। ତ ଦେଖନ୍ତୁ, ତ ଫାଷ୍ଟ କୋଶ୍ଚିନ୍ଟି ଆସିଛି କ'ଣ କହିଛି, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ସମ୍ପର୍କିତ ପ୍ରସଙ୍ଗରେ ସଚେତନ ବୃଦ୍ଧି ନିମନ୍ତେ ଡ୍ୟାସ୍ ମସିହା ଜୁଲାଇ 1ରେ ଆକ୍ସନ୍ ଗ୍ରୁପ୍ ଦ୍ୱାରା ପ୍ରଚାର କାର୍ଯ୍ୟକ୍ରମ କରାଯାଇଥିଲା। ଆମେ କ'ଣ ନା ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ପ୍ରଦୂଷଣ ସମ୍ପର୍କିତ ସଚେତନା ବୃଦ୍ଧି ନିମନ୍ତେ, ଯେଉଁଟାକି ରହୁଛି ନା 1992, 1992 ମସିହାରେ ଜୁଲାଇ ମାସରେ କ'ଣ ନା ଆକ୍ସନ୍ ଗ୍ରୁପ୍ ଦ୍ୱାରା ଏହା ପ୍ରଚାର କାର୍ଯ୍ୟକ୍ରମ କରାଯାଇଥିଲା। ତ ଦେନ୍ ଆସୁଛି କ'ଣ ନା କେନ୍ଦୁଝରର ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ମାନେ ବରି କାର୍ଯ୍ୟକଳାପ ଦ୍ୱାରା ଜଙ୍ଗଲ କ୍ଷୟ ହେବାରୁ ଏବଂ ସେମାନଙ୍କର ବାସଚ୍ୟୁତ ହେବାରୁ ବିରୋଧ କରିଥିଲେ। ତ କେନ୍ଦୁଝର କେଉଁ ଜନଜାତିମାନେ ଯାହାକି ସେମାନଙ୍କର ଜଙ୍ଗଲ କ୍ଷୟ ଏବଂ ବାସଚ୍ୟୁତ, ମିନ୍ସ ତାଙ୍କୁ ଯେତେବେଳେ ଘର ତାଙ୍କ ବାସରୁ ବିତାଡ଼ିତ କରାହେଲା, ତାକୁ ବିରୋଧ କରିଥିଲେ କେଉଁମାନେ ନା ଭୂୟାଁମାନେ, ଜୁଆଙ୍ଗ, ମୁଣ୍ଡା, ସାନ୍ତାଳ। ତ ପିଲାମାନେ, ଏଇଟାକୁ ନୋଟ୍ କରି ରଖନ୍ତୁ, ଏଗୁଡ଼ିକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ନେକ୍ସଟ କ'ଣ ଆସୁଛି ନା ନେକ୍ସଟ କହିଛି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଡ୍ୟାସ୍ ସରକାରଙ୍କୁ ଜଳବାୟୁ ପ୍ରଦୂଷଣ ସୃଷ୍ଟି ତଥା ଏହା ସମ୍ପର୍କରେ ଡ୍ୟାସ୍ ଓ ପରିଚାଳନା ବିଷୟରେ ସରକାରଙ୍କୁ ଅବଗତ କରାଇବା ସହିତ ଏ ଦିଗରେ କାର୍ଯ୍ୟପନ୍ଥାମାନ ଗ୍ରହଣ କରିଥାଏ। ତ ଯେଉଁ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଥାଏ, ସେ କ'ଣ କରେ ନା ରାଜ୍ୟ ସରକାରଙ୍କୁ ଜଳବାୟୁ ପ୍ରଦୂଷଣ ତଥା ଏହାର ସୃଷ୍ଟି ତଥା ପ୍ରଦୂଷଣ ବିଷୟରେ ସେ କାହାକୁ ଜଣାଇଥାଏ? ନିୟନ୍ତ୍ରଣ ଓ ପରିଚାଳନା ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଥାଏ। କେଉଁ ସରକାରକୁ ନା ରାଜ୍ୟ ସରକାରଙ୍କୁ। ତ ଏଇଟା ହେଉଛି କ'ଣ ନା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କାର୍ଯ୍ୟ। ଦେନ୍ କ'ଣ ଆସୁଛି ନା କେନ୍ଦ୍ରୀୟ। ତ ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତୁମେ ଭିଡ଼ିଓଟିକୁ ଇଜିଲି ବୁଝିପାରିବ। ତ ଭିଡ଼ିଓରେ ତୁମକୁ ଘୋଷିବା ପାଇଁ ପଡ଼ିବନି। ଦେନ୍ କହିଛି, ଡ୍ୟାସ୍ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବାୟୁ, ଜଳ ଓ ସ୍ଥଳ ପ୍ରଦୂଷଣ ନିୟନ୍ତ୍ରଣ କରିବା ସହିତ ଜଳ, ଭୂମି ଓ ବାୟୁର ଗୁଣାବଳୀରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିଥାଏ। ପ୍ରାକୃତିକ ପରିବେଶର ସ୍ୱଚ୍ଛତା ବଜାୟ ରଖିବା ଏହାର ମୂଳ ଲକ୍ଷ୍ୟ ଥାଏ। ତ ଏଇଟା ହେଉଛି କ'ଣ ନା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼। ତ କେନ୍ଦ୍ରରେ ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରହିଛି, ତ ସେ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ କ'ଣ କରିଥାଏ ନା ପ୍ରାକୃତିକ ପରିବେଶର କେମିତି ସ୍ୱଚ୍ଛତା ବଜାୟ ରହିବ, ପରିବେଶ କେମିତି ମୁକ୍ତ ରହିବ, ସେଥିପ୍ରତି ଧ୍ୟାନ ଦେଇଥାଏ। ତ ଜାଣି ହେଲା। ତ ରାଜ୍ୟ ସରକାର, ରାଜ୍ୟରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରାଜ୍ୟ ପାଇଁ କାର୍ଯ୍ୟ କରେ। ଦେନ୍ କେନ୍ଦ୍ର ପ୍ରଦୂଷଣ ବୋର୍ଡ଼ ଟୋଟାଲ ହୋଲ୍ କେନ୍ଦ୍ର ପାଇଁ କାର୍ଯ୍ୟ କରେ, ମିନ୍ସ ଆମର ଇଣ୍ଡିଆ ପାଇଁ ଟୋଟାଲି କାର୍ଯ୍ୟ କରେ। ତ ଜାଣି ହେଲା। ତ ଏବେ ଦେଇଛି, ତ 5 ନମ୍ବର କୋଶ୍ଚିନ୍ଟି କ'ଣ ଆସୁଛି? ତ କହିଛି, ଡ୍ୟାସ୍ ଚିଲିକା ହ୍ରଦରେ ଥିବା ଚିଙ୍ଗୁଡ଼ି ଫାର୍ମର ସ୍ଥାପନକୁ ବିରୋଧ କରିଥିଲେ। ତ ଚିଲିକା ହ୍ରଦରେ ଯେଉଁ ଚିଙ୍ଗୁଡ଼ି ଫାର୍ମ ଥିବ, ତୁମେ ଶୁଣିଥିବ, ତ ସେମାନେ କିଏ ଥିଲେ ତାକୁ ବିରୋଧ କରିଥିଲେ ନା ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ। ତ ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ ଯିଏ ଥିଲେ, ସେ ଚିଲିକା ହ୍ରଦରେ ଚିଙ୍ଗୁଡ଼ି ଫାର୍ମ ହେବାକୁ ଦେଉନଥିଲେ, ମିନ୍ସ ତାକୁ ବିରୋଧ କରୁଥିଲେ। ତ ଜାଣି ହେଲା। ତ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଏହାକୁ ତୁମେ ନୋଟ୍ କରିକି ରଖ। ତ ଦେନ୍ ଆସୁଛି କ'ଣ କହିଛି, ଡ୍ୟାସ୍ଙ୍କ ନେତୃତ୍ୱରେ ଓଡ଼ିଶା ପରିବେଶ ସମାଜ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲରୁ ଭାରତ ସରକାରଙ୍କ ଦ୍ୱାରା ଏକ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଭାବରେ ଘୋଷଣା କରାଇବାରେ ସମର୍ଥ ହୋଇପାରିଥିଲେ। ତ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଜଙ୍ଗଲକୁ ଭାରତ ସରକାରଙ୍କ ଠାରୁ ଅନୁମତି ଆଣି ତାକୁ ଗୋଟେ କ'ଣ ନା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କରିବା ପାଇଁ ଘୋଷଣା କରିବାରେ ଯିଏ ସମର୍ଥ ହୋଇଥିଲେ, ତାଙ୍କ ନାଁ କ'ଣ ଥିଲା ନା ଶ୍ରୀଯୁକ୍ତ ପ୍ରସନ୍ନ ଦାସ। ତ ପିଲାମାନେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆସିବ କୋଶ୍ଚିନ୍ ଏକ ମାର୍କିଆରେ କି ଶିମିଳିପାଳ ଜଙ୍ଗଲକୁ କିଏ, ମିନ୍ସ କାହା ସାହାଯ୍ୟ ସମର୍ଥନ ଦ୍ୱାରା ତାକୁ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କରାଯାଇଥିଲା ନା ଶ୍ରୀଯୁକ୍ତ ପ୍ରସନ୍ନ ଦାସଙ୍କ ନେତୃତ୍ୱରେ। ତ ପିଲାମାନେ, ଜାଣି ହେଲା। ତେବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ପିଲାମାନେ, ନେକ୍ସଟ ଆସୁଛି କ'ଣ ନା କହିଛି, ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ପ୍ରକଳ୍ପ ବିରୁଦ୍ଧରେ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଦ୍ୱାରା ପରିଚାଳିତ ଆନ୍ଦୋଳନରେ ଉଭୟ ଡ୍ୟାସ୍ ଓ ଡ୍ୟାସ୍ ମାନେ ଅଂଶଗ୍ରହଣ କରିଥିଲେ। ତ ଯେଉଁ ଗନ୍ଧମାର୍ଦ୍ଦନ ପାହାଡ଼ ରହିଛି, ତ ସେ ଖଣି ପ୍ରକଳ୍ପ ବିରୁଦ୍ଧରେ କ'ଣ ନା ଗନ୍ଧମାର୍ଦ୍ଦନ ଯେଉଁ ଯୁବକ ପରିଷଦ ଥିଲେ, ସେମାନେ କ'ଣ ଆନ୍ଦୋଳନ କରିଥିଲେ। ତ ସେ ଆନ୍ଦୋଳନରେ କିଏ କିଏ ଯୋଗ ଦେଇଥିଲେ ନା ଆଦିବାସୀମାନେ ଦେଇଥିଲେ ଏବଂ ଅଣ ଆଦିବାସୀମାନେ। ତ କ'ଣ ନା ଆଦିବାସୀ ଓ ଅଣ ଆଦିବାସୀମାନଙ୍କ ଦ୍ୱାରା ତ ସେଠାରେ ବିରୋଧ କରାହେଇଥିଲା, ଆନ୍ଦୋଳନ କରାହେଇଥିଲା। କେଉଁଠି ନା ଗନ୍ଧମାର୍ଦ୍ଦନ ପାହାଡ଼ର ଖଣି ପ୍ରକଳ୍ପଠାରେ। ତ ପିଲାମାନେ, ଜାଣି ହେଲା। ତେବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ କହିଛି, ଡ୍ୟାସ୍ ମସିହାରେ ଓଡ଼ିଶା ରିଭର ପଲ୍ୟୁସନ୍ ଓ ପ୍ରିଭେନ୍ସନ୍ ଆଇନ ପ୍ରଣୀତ ହୋଇଥିଲା। ତ ଓଡ଼ିଶା ରିଭର ପଲ୍ୟୁସନ୍ ଓ ପ୍ରିଭେନ୍ସନ୍ ଆଇନ କେବେ ପ୍ରଣୀତ ହୋଇଥିଲା ନା 1952 ମସିହାରେ, ଯାହାକି ଓଡ଼ିଶା ରିଭର ପଲ୍ୟୁସନ୍ ଓ ପ୍ରିଭେନ୍ସନ୍ ଆଇନ ପ୍ରଣୀତ କରାଯାଇଥିଲା। ତ ପିଲାମାନେ, ଏଇଟା ମଧ୍ୟ ମୋଷ୍ଟ ରିପିଟେଡ଼ କୋଶ୍ଚିନ୍ଟା। ତୁମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବ, ତୁମର ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତ ଏଗୁଡ଼ିକୁ ନୋଟ୍ କରି ରଖନ୍ତୁ। ଯେତେବେଳେ ତୁମେ ଏକ୍ଜାମ୍ ହଲ୍କୁ ଯିବ, ତାକୁ ଯଦି ତୁମେ ପୂର୍ବରୁ ଟିକେ ଦେଖିଦେବ, ଦେନ୍ ତୁମେ ଏଠି ଇଜିଲି ଆନ୍ସର୍ ଦେଇ ଆସିପାରିବ। ତେବେ ଦେଖନ୍ତୁ ଦେନ୍ କ'ଣ କହିଛି। ତ ଦେନ୍ କହିଛି, ଡ୍ୟାସ୍ ମସିହାରେ ଉପର ଅଳକାନଗରର ଉପତ୍ୟକାର ମଣ୍ଡଳ ଗ୍ରାମର ବାସୀମାନେ ବ୍ୟବସାୟ ଭିତ୍ତିକ ଗଛ କଟା ଏବଂ ଏହାଦ୍ୱାରା ପ୍ରୟୋଜିତ ବନ୍ୟା ପରିସ୍ଥିତିକୁ ବିରୋଧ କରିବା ଉଦ୍ଦେଶ୍ୟରେ ସଂଗଠିତ ହୋଇ ଆନ୍ଦୋଳନ କରିଥିଲେ। ତ ଯେଉଁଟା ରହୁଛି 1973ରେ। ତ 1973ରେ ଅଳକାନଗର ଉପତ୍ୟକାରେ ଥିବା ଗ୍ରାମବାସୀମାନେ କ'ଣ କରିଥିଲେ ନା ଗଛ କଟା ଏବଂ ପ୍ରୟୋଜିତ ବନ୍ୟା ପରିସ୍ଥିତିକୁ ସେମାନେ କ'ଣ କରିଥିଲେ ନା ବିରୋଧ କରିଥିଲେ ଏବଂ ସେଠାରେ ସଂଗଠିତ ହୋଇ ଆନ୍ଦୋଳନ କରିଥିଲେ। ତ ଜାଣି ହେଲା। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ କହିଛି, ଡ୍ୟାସ୍ଙ୍କ ନେତୃତ୍ୱରେ 300ରୁ ଅଧିକ ମହିଳା ସେମାନଙ୍କର ପବିତ୍ର ବୃକ୍ଷ କଟାକୁ ବିରୋଧ କରିବାକୁ ଯାଇ ମୃତ୍ୟୁବରଣ କରିଥିଲେ। ତ ବୃକ୍ଷ କଟା, ଏଇଟା ବୃକ୍ଷ ନୁହେଁ, ଏଇଟା ହେଉଛି ବୃକ୍ଷ। ତ କାହା ନେତୃତ୍ୱରେ ଯାହାକି 300ରୁ ଅଧିକ ମହିଳା ଯୋଗ ଦେଇଥିଲେ, ଯେ କି ଗଛ କାଟିବାକୁ ସେମାନେ ବିରୋଧ କରିଥିଲେ? ଯେଉଁଟା ହେଉଛି ଆନ୍ସର୍ ହେଇଯାଉଛି କ'ଣ ନା ଅମୃତା ଦେବୀ। ତ ଅମୃତା ଦେବୀଙ୍କ ନେତୃତ୍ୱରେ 300ରୁ, ତ ଏଇଟା ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 300ରୁ ଅଧିକ ଲୋକ କ'ଣ କରିଥିଲେ? ତାଙ୍କ ପ୍ରାଣ ହରାଇଥିଲେ, ମୃତ୍ୟୁବରଣ କରିଥିଲେ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି ନା ଭାରତର ତୃଣମୂଳ ପରିବେଶ ଆନ୍ଦୋଳନ ମଧ୍ୟରେ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ଅଟେ। ତ ଯେଉଁ ଭାରତରେ ତୃଣମୂଳ ପରିବେଶ ଆନ୍ଦୋଳନ ହୋଇଥିଲା, ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ମୋର ଏକ୍ଜାମ୍ରେ କ'ଣ ହେଇଥାଏ ନା ଲଙ୍ଗ ଟାଇପ୍ ଆସିଥାଏ, ସର୍ଟ ଟାଇପ୍ ମଧ୍ୟ ଆସିଥାଏ। ତ ଏଇ କୋଶ୍ଚିନ୍ଟା ବାରମ୍ବାର ଆସିଥାଏ କି ଭାରତର ତୃଣମୂଳ ପରିବେଶ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର, ଏମିତି ଆସିବ, ନହେଲେ ତୁମର ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ। ତ ତୁମେ ସେଇଟାକୁ ଜାଣି ଦେଇଥାଅ ନା କ'ଣ କ'ଣ ନା ଗୋଟେ ହେଉଛି ଚିପକୋ ଆନ୍ଦୋଳନ। ତ ଏଇଟା ଚିପକୋ ନୁହଁ, ଏଇଟା ହେଉଛି ଚିପକୋ ଆନ୍ଦୋଳନ। ଦେନ୍ ହେଉଛି ଆଲପିକୋ। ତ ଏଇଟା ଆପିକୋ ନୁହଁ, ଆଲପିକୋ। ଦେନ୍ ଆସୁଛି କ'ଣ ନା ନର୍ମଦା ବଚାଅ। ତ ନର୍ମଦା ବଚାଅ ଆନ୍ଦୋଳନ। ଏ ତିନିଟା ହେଉଛି ମୁଖ୍ୟ ଆନ୍ଦୋଳନ, ଯେଉଁଟାକି ତୃଣମୂଳ ପରିବେଶ ଆନ୍ଦୋଳନ ନାମରେ ପରିଚିତ। ତ ଜାଣି ହେଲା। ତେବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ମହିଳାମାନେ ଡ୍ୟାସ୍ ଓ ଡ୍ୟାସ୍ ସ୍ତରରେ ସଦାସର୍ବଦା ପରିବେଶ ପ୍ରଦୂଷଣ ଆନ୍ଦୋଳନକୁ ପ୍ରୋତ୍ସାହନ କରିଆସିଛନ୍ତି। ତ ମହିଳାମାନେ କ'ଣ କରୁଛନ୍ତି ନା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସଦାସର୍ବଦା ପରିବେଶ ପ୍ରଦୂଷଣ ଆନ୍ଦୋଳନକୁ ପ୍ରୋତ୍ସାହନ କରିଆସିଛନ୍ତି। ତ ଦେନ୍ କହିଛି, ନର୍ମଦା ବଚାଅ ଅଭିଯାନରେ ଡ୍ୟାସ୍ଙ୍କର ଭୂମିକା ଉଲ୍ଲେଖନୀୟ। ତ ଯେତେବେଳେ ନର୍ମଦା ବଚାଅ ଆନ୍ଦୋଳନଟି ହୋଇଥିଲା, ତ ସେଠାରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ ନା ସେଟା ହେଉଛନ୍ତି ମେଧା ପାଟକର। ତ ମେଧା ପାଟେ ନୁହଁ, ତ ତାଙ୍କ ନାଁ ହେଉଛି କ'ଣ ନା ମେଧା ପାଟକରଙ୍କ ଅଭିଯାନରେ ମୁଖ୍ୟ ଭୂମିକା ଉଲ୍ଲେଖନୀୟ। ତ ଏଇଟା ହେଉଛି most important and repeated question. ତ ପିଲାମାନେ, ଏଇଟାକୁ ନୋଟ୍ କରି ତୁମେ ରଖନ୍ତୁ। ତ ଦେନ୍ ଏବେ ଦେଖିବା, କହିଛି ଡ୍ୟାସ୍ ଓ ଡ୍ୟାସ୍ ସ୍ତରରେ ଅନେକ ବେସରକାରୀ ସଂଗଠନ ଗୁଡ଼ିକ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କାର୍ଯ୍ୟ କରୁଛନ୍ତି। ତ ଯେଉଁଟାକି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅନେକ ବେସରକାରୀ ସଂଗଠନ ଗୁଡ଼ିକ ମଧ୍ୟ ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଦେନ୍ କ'ଣ କହିଛି? କହିଛି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଡ୍ୟାସ୍ ସୃଷ୍ଟି କରିବା। ତ ଯେତେବେଳେ ଆମେ ପରିବେଶ ପ୍ରଦୂଷଣ କରିବାକୁ ଅଟକାଇବାକୁ ଚେଷ୍ଟା କରିବା, ତା ପାଇଁ ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ କ'ଣ ନା ଆମେ ଜନସଚେତନତା ସୃଷ୍ଟି କରିବା। ଯଦି ଆମେ ଗାଁ ଗାଁ ବୁଲି, ସହର ସହର ବୁଲି ଲୋକମାନଙ୍କୁ ଜଣାଇବା, ଆୱାରନେସ୍ ପ୍ରୋଗ୍ରାମ୍ କରିବା କି ପରିବେଶ ପ୍ରଦୂଷଣ ଦ୍ୱାରା ମଣିଷ ଲାଇଫ୍, ମ୍ୟାନ୍ ଲାଇଫ୍ କେତେ ଆଫେକ୍ଟେଡ଼୍ ହେଉଛି, ଦେନ୍ ଆମ ଜୀବ ଜଗତ, ବାୟୁମଣ୍ଡଳ କେତେ ଆଫେକ୍ଟେଡ଼୍ ହେଉଛି। ତ ଜନସଚେତନତା ଯେତେବେଳେ ଆମେ ସୃଷ୍ଟି କରିବା, ତ ସେତେବେଳେ ଆମେ କ'ଣ କରିବା ନା ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା। ତ ପିଲାମାନେ, ବୁଝିହେଲା? ତେବେ ଦେଖନ୍ତୁ ଦେନ୍ କ'ଣ କହିଛି। ତ ଦେନ୍ କହିଛି, ଡ୍ୟାସ୍ ମସିହାରେ ଜାତିସଂଘର UNIP ସଂସ୍ଥା ଦ୍ୱାରା ପରିବେଶ ପ୍ରଦୂଷଣ ଏବଂ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି। ତ ଏଇଟା ହେଉଛି UNIP, ଯାହାକି 1982 ମସିହାରେ ଜାତିସଂଘ UNIP ସଂସ୍ଥା ଦ୍ୱାରା ପରିବେଶ ପ୍ରଦୂଷଣ ଏବଂ ଏହାର ନିରାକରଣ ନିମନ୍ତେ କ'ଣ ନା ପଦକ୍ଷେପ ନିଆଯାଉଛି। ତ ପିଲାମାନେ, ଜାଣି ହେଲା। ତେବେ ଦେଖନ୍ତୁ ନେକ୍ସଟ କ'ଣ କହିଛି ନା କହିଛି, ଡ୍ୟାସ୍ ମସିହାରେ UNCED ତରଫରୁ ନାଇଜେରିଆ ଠାରେ ପରିବେଶ ପ୍ରଦୂଷଣ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି। ତ UNCED ଯେଉଁ ତରଫରୁ ସମ୍ମିଳନୀ ହେଇଥିଲା କେଉଁଠି ନା ନାଇଜେରିଆ ଠାରେ। ତ ସେଠି ପରିବେଶ ପ୍ରଦୂଷଣକୁ ନିରାକରଣ ନିମନ୍ତେ 1992 ମସିହାରେ କ'ଣ ହେଇଛି ନା ଏ ପଦକ୍ଷେପଟିକୁ ନିଆଯାଇଛି। ତ ପିଲାମାନେ, ମନେ ରହିଲା। ତେବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ନେକ୍ସଟ ଆସୁଛି, ଶିମିଳିପାଳ ଜଙ୍ଗଲକୁ ଭାରତ ସରକାରଙ୍କ ଦ୍ୱାରା ଏକ ଡ୍ୟାସ୍ ସଂରକ୍ଷିତ ଭାବରେ ଘୋଷଣା କରାଯାଇଛି। ତ ଯେଉଁ ଶିମିଳିପାଳ, ଏଇଟା ଆମେ ଟିକେ ପୂର୍ବରୁ ଆଲୋଚନା କଲେ କି ଶିମିଳିପାଳ ଜଙ୍ଗଲକୁ କ'ଣ କରାହେଇଛି ନା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଭାବରେ ଘୋଷଣା କରାହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ତ ଜାଣି ହେଲା। ତ ଏଇଟା ହେଉଛି ଭାରତ ସରକାର ମିନ୍ସ କେନ୍ଦ୍ର ସରକାରଙ୍କ ଦ୍ୱାରା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। କେଉଁଠି ନା ଶିମିଳିପାଳ ଜଙ୍ଗଲ। ତ ବୁଝିହେଲା। ତେବେ ଦେଖନ୍ତୁ ନେକ୍ସଟ ମିନ୍ସ ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ତ ଲାଷ୍ଟ କ୍ୱେଶ୍ଚିନ୍ଟି ଆସୁଛି, କେନ୍ଦୁଝର ଆଦିବାସୀମାନେ ଡ୍ୟାସ୍ କାର୍ଯ୍ୟକଳାପ ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କରିଥିଲେ। ତ କେନ୍ଦୁଝର ଆଦିବାସୀମାନେ ଯେଉଁଟା ଥିଲେ, ଇଏ ଖଣି କାର୍ଯ୍ୟକଳାପ ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ ଆରମ୍ଭ କରିଥିଲେ। ତ ପିଲାମାନେ, ଏଇଟା କ'ଣ ନା ଏଇଟା ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେମିତି? ତ ଆମେ ଏଇ ଟିକେ ପୂର୍ବରୁ ଦେଖିଲେ କି କେନ୍ଦୁଝର ଯେଉଁ ଖଣି ପ୍ରକଳ୍ପ ବିରୁଦ୍ଧରେ କେମିତି ଆଦିବାସୀ ଓ ଅଣ ଆଦିବାସୀମାନେ କେମିତି ଆନ୍ଦୋଳନ କରିଥିଲେ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଶିମିଳିପାଳ ଗୁଡ଼ିକ ତ ଯେଉଁ ଜାଗାରେ ମୁଁ ଇମ୍ପୋର୍ଟାଣ୍ଟ କହିଛି, ତ ସେଗୁଡ଼ା ହେଉଛି ତୁମର କ'ଣ ନା ମୋଷ୍ଟ ରିପିଟେଡ଼ କ୍ୱେଶ୍ଚିନ୍। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓଟିରେ ଆମେ ଦେଖିଲେ 1 ମାର୍କିଆ ୟୁନିଟ୍ 3ର short type question, most selected ଏବଂ ରିପିଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।